ସ୍ୱାଧୀନ ଲୋକ କଣ ପାଇଁ?
ସ୍ୱାଧୀନତା ଆଜ୍ଞା, ଆଉ ସ୍ୱାଧୀନର ଆମେ ସାଇକେଲ ଚିହ୍ନ ଗଲା, ଆଉ ତା ବଦଳି ପାରିବୁନୁ ଆଜ୍ଞା।
ତମେ କିନ୍ତୁ ଏଥର ଭାବୁଛ କି ବିଜେଡି ଆଉ ବିଜେପି ଯୋଉ ଟକରା ଟକରି ଚାଲିଛି, ତ ସେଇଟା ଗୋଟେ ମାନେ ଭଲ ରେଜଲ୍ଟ ଆଣିକି ଦବ ବୋଲି ଲୋକମାନଙ୍କ ପାଇଁ?
ଆମେ ଆଉ ତାଙ୍କୁ ଚାହୁଁନୁ।
କାଇଁ?
ନା, ଆମର ତ କିଛି ହେଇନି ନା, ଆମେ କ'ଣ ଚାହିଁବୁ?
ଆଉ ବିଜେଡିକୁ ଯାଉନ?
ନା।
ବିଜେପି?
ନା।
ଆଉ କଂଗ୍ରେସ?
ନାଇଁ, ଆମର ସାଇକେଲ ସ୍ୱାଧୀନ।
ତମେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢିବା?
ହଁ।
ତମେ କାହିଁ ଦବ?
ଆଜ୍ଞା?
କାହିଁକି ଭୋଟ ଦବ ସ୍ୱାଧୀନକୁ?
ଆମର ସେ ଲାଭ ଅଛି, ଆଉ ନ ଦଉ କିଛି ମନ ଦୁଃଖ ନାହିଁ।
କଣ ଲାଭ ଅଛି?
ଅଛି, ବହୁତ ଲାଭ ଅଛି ଆଜ୍ଞା। ସେ ଲୋକ ବହୁତ ଲଢ଼ିଛି ଆଜି, ଚୌଦ୍ୱାର ସକାଶେ ମିଲ୍ ସକାଶେ ଲଢ଼ିଛି, ପେପର ମିଲ୍ ସକାଶେ ଲଢ଼ିଛି। ତା ବିଜୁ ପଟ୍ଟନାୟକ ପୁଅ ଲଢ଼ିଲାନି, ସେ ଲୋକଟି ଲଢ଼ିଛି ତା ପୁଅ ଭଳିଆ।
ତ ଲାଗୁଛି ଯଦି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯୋଉ ଠିଆ ହେବେ ଯଦି କିଏ ଜଣେ, ତାହେଲେ ତମକୁ ଲାଗୁଛି ସେ ତମ ପାଇଁ କାମ କରିବେ ବୋଲି?
ହଁ, ମୋ ପ୍ରତି କାମ କରିବେ ବୋଲି ମୁଁ ଲାଗୁଛି, ମୁଁ ସିଓର।
ତ ଲାଗୁଛି ଲୋକମାନେ ତାଙ୍କୁ ଭୋଟ ଦେବେ? ଯେତେବେଳେ ବିଜେଡି ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ ପାର୍ଟି ଅଛି, ସେତେବେଳେ ଜଣେ ମାନେ ସାଧାରଣ ଇଏକୁ ଦେବେ, ଭୋଟ ଦେବେ?
ମୋର ଆଜ୍ଞା କେହି ନାହାନ୍ତି। ମୋତେ ସେ ମେଡ଼ିକାଲରୁ ତିନି ତିନି ଥର ଆଣିଲେଣି, କିନ୍ତୁ ବିଜେପି ଆଉ ଇଏ କିଛି ମୋତେ ପଚାରିବାକୁ ଯାଆନ୍ତିନି। ହଁ ଆଜ୍ଞା।
ନେଇକି ତମେ କଣ ଭାବୁଛ?
କ'ଣ ଭାବୁଛ? ଆଉ ସମସ୍ତେ ଯୁଆଡ଼େ ପାଟି ଶୁଣୁଛି, କିଏ କହୁଛି ଶଙ୍ଖରେ ଦେବୁ, କିଏ କହୁଛି ପଦ୍ମରେ ଦେବୁ। ଆମେ ତ ଦୁଇଟା କଥା ଶୁଣୁଛୁ, ଆଉ କାହା କଥା ନାହିଁ କି କାହା କଥା ଶୁଣିବାର ନାହିଁ। ଏଇ ଦୁଇଟା ପାର୍ଟି ଯାହା ଯିଏ ଆସିବ ତେଣିକି ଆଉ।
ଆଉ ତମେ ଏଥରକ ବିଜେପିକୁ ଭୋଟ ଦବ ନା ବିଜେଡି?
ସେଇଟା ପୁରା କହିହେବନି, ଟାଇମ୍ ଆସିଲେ କହିହେବ କୋଉଟା ଦେବି ବୋଲିକି। ଆମ ମନ ଯେମିତି ଦେଖା ମୁଁ ଏଇଟା ଦେଇଦେବି ବୋଲି।
କିନ୍ତୁ କଂଗ୍ରେସକୁ ଦବନି?
ନା, ସେଇଟା ତ ଆମେ ନାହିଁ ଆଦୌ ଆମେ ଦଉନୁ, କାରଣ ଭଲ ଲୋକ ନୁହେଁ। ଆମେ କରିକିନି ଆମେ ଖାଲି ପକେଇ ମାରିକିନି ଗୋଡ଼ରେ ଭାଙ୍ଗିଦେଲେ ସେଇଭଳିଆ ଲୋକ, ଆଉ ତାକୁ ଆମେ ଦେବୁ କ'ଣ?
କିନ୍ତୁ ତମେ ବିଜେପିକୁ କିମ୍ବା ବିଜେଡିକୁ ଭୋଟ ଦବ। ଏଥରକ ତମେ କାହାକୁ ଚାହୁଁଛ ଦେଖିବା ପାଇଁ?
କାହାକୁ ଦେଖିବା ପାଇଁ ସେ ବିଜେପି କି ବିଜେଡ଼ି ଯାହାକୁ ଦେଖିବା, ଦୁଇଟା ଭିତରେ ଯାହାକୁ ଗୋଟେ ବାଡ଼େଇବା।
କିନ୍ତୁ ନବୀନ ସରକାର 25 ବର୍ଷ ହେଲାଣି ରାଜନୀତି କରୁଛି, ତମକୁ ଲାଗୁଛି ସେ ଆହୁରି ପୁଣି 5 ବର୍ଷ?
ନା, ଆଉ 5 ବର୍ଷ କଲା ଗଲା ପାରିବନି ନା, ତାର ବଳାକାଳ ଗଲାଣି, ସବୁ ଗଲାଣି, ତା ଟାଇମ୍ ଆସିଗଲାଣି। ତାକୁ ଦେଲେ ବି ଆଉ କ'ଣ ହବ? ତାକୁ ଦେଲେ ଆଉ କ'ଣ ହବ?
ଭୋଟର ହିସାବରେ ତମେ କାହାକୁ ଭୋଟ?
ବର୍ତ୍ତମାନ ସରକାର ଯିଏ ଅଛି ସେୟାଙ୍କୁ ହିଁ ଦେବୁ।
ତମ ନବୀନ ସରକାର ଦରକାର?
ହଁ।
କଣ ପାଇଁ?
ମାନେ ସିଏ ସବୁଆଡ଼ୁ ସବୁ ଅନୁଦାନ କରୁଛି। ମାନେ ଆମ କହିବା କଥା, କଂଗ୍ରେସ ପିରିୟଡ଼ ଇନ୍ଦିରା ଗାନ୍ଧୀ କେତେ କ'ଣ କରିଥିଲା, ଇଏ କଲା। ସେଣ୍ଟରରୁ ଓବିଏସ୍ ପେନସନଟା ପାଇବା ଭାରି ମୁସ୍କିଲ ହେଉଛି, ତେଣୁକରି ଆମେ କେସ୍ କରୁଛୁ। ଚାକିରି କରି କେସ୍ ତମେ ଶଳା ମାନେ 5 ବର୍ଷ 3 ବର୍ଷ ପାଇଁ ଲଢ଼ିବ, ପେନସନ୍ ଅଛି, ସବୁ ଅଛି, ଆମ ପାଇଁ କ'ଣ କଦଳୀ ଅଛି? ସେ ସବୁ ଆମେ 60 ବର୍ଷ କରିକି ଆମ ପାଇଁ ପେନସନ୍ ନାହିଁ, ତମେ ମାଗିଆ 5 ବର୍ଷ ଚାକିରି କରିକି ପେନସନ୍ ପାଇବ? ସେ ତମ ନିୟମରେ ଅଛି ନା? ତମେ ତ ହେଇଗଲ ଶଳା ନେତା ମନ୍ତ୍ରୀ, ଆଉ ତମେ ତ ଭଣିଆ ଯାହା ଚାହିଁବ ସେଇଆ କରିବ ଆଉ।
ବିଜେଡିକୁ କାହିଁକି ଦବ? ବିଜେଡି ତମ ପେନସନ ଦବ?
ନା, ବିଜେ ଭାଇ, ବିଜେଡି କ'ଣ ପେନସନ୍ ଦେବ? ଆମେ ଲଢ଼ିବୁ, ପେନସନ୍ ପାଇବୁ।
ତ ବିଜେଡିକୁ ହିଁ ତମେ କାହିଁକି ଭୋଟ ଦବ?
ଏ ସେ ସବୁ ଅନୁଦାନ କରୁଛି, ମାନେ ମହିଳାମାନଙ୍କର ଭଳିଆ କେତେ କ'ଣ କରିଦେଲାଣି ଯେ ମାଇକିନା ମାନଙ୍କୁ ତାଙ୍କୁ ଭତ୍ତା ଦେ, ଅମକ ଦେ, ସମସ୍ତେ ମଲା ପାଇଁ, ଛୁଆ ପାଇଁ ପଇସା ଦେ, ମେଡ଼ିକାଲ ପାଇଁ ପଇସା ଦେ, ଏଇ ସବୁ ତ କାମ କରୁଛି। ଆଉ ତାକୁ ତ ସମସ୍ତେ ଚାହୁଁଛନ୍ତି କରିବେ। ଆଉ ମୁଁ କ'ଣ ଏକୁଟିଆ କହୁଛି, ଜନସାଧାରଣ ବି କହିବି।
ଜନସାଧାରଣ କହୁଛନ୍ତି ନବୀନ ସରକାର ଦରକାର।
ହଁ, ଓକେ।
ଓକେ, ତମକୁ ବି ନବୀନ ସରକାର?
ଯେ ବେଶ।
ଶଙ୍ଖ ବାଜିବ ତାହେଲେ?
ହଁ, ବାଜିବ।
ଏଥର ଶଙ୍ଖ ନେଇକିନା ଏବେ ଯୋଉ ପଲିଟିକ୍ସ ଚାଲିଛି, ଯୋଉ ସମସ୍ତେ ଚାହୁଁଛନ୍ତି ଡବଲ ଇଞ୍ଜିନର ସରକାର ତାଙ୍କୁ ଦରକାର, ଆପଣଙ୍କର କ'ଣ ମତ ଅଛି?
ମୁଁ ତ ସବୁଥିରେ ଅଛି ମତ ନା।
ଓକେ, ମାନେ ଆପଣଙ୍କର ଏଥର ଇଲେକ୍ସନରେ କ'ଣ ମାନେ ଚାହୁଁଛନ୍ତି କି କେମିତିକା ଆପଣଙ୍କୁ ଶାସକ ଦରକାର, ପୁଣି ଥରେ ନବୀନ ସରକାର ଆସୁ?
ହଁ, ନବୀନ ସରକାର ଆସନ୍ତୁ ଏଇଥର। ଏଥର ବିଜେପି ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ଯାହା ବି ହେଲେ ଶଙ୍ଖ ଆସିବ।
ଆପଣଙ୍କ ଶଙ୍ଖକୁ ହିଁ କାହିଁକି ଅଧିକା ପ୍ରାୟୋରିଟି ଦଉଛନ୍ତି?
କାରଣ ସେ ସବୁ କିଛି ସାହାଯ୍ୟ କରୁଛନ୍ତି। ନବୀନ ସରକାର ସବୁ କିଛି ସାହାଯ୍ୟ କରୁଛନ୍ତି ଗରିବ ଲୋକଙ୍କୁ, ଏ ଟୁ ଜେଡ଼୍ ଯାଏଁ ସବୁ କିଛି ସାହାଯ୍ୟ କରୁଛନ୍ତି।
ମାନେ ଆପଣ କହିବା ଯେ ଗରିବ ଲୋକଙ୍କ ପାଇଁ ନବୀନ ସରକାର
ତ ନବୀନ ସରକାର ଅଛନ୍ତି, କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ଅଛନ୍ତି।
ଆଉ ମୋଦି ଅଛନ୍ତି ପ୍ରଧାନମନ୍ତ୍ରୀ, ତେଣୁ ତାଙ୍କ ଶାସନରେ ଦେଶ ଚାଲିଛି ବର୍ତ୍ତମାନ। ଆଉ ଆମେ ତ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା, ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବନେଇକିରି ଭୋଟଟା ଆମେ ଦେବା କଥା। ଆମ ଗାଁକୁ ନିର୍ବାଚନରେ ଗଲେ ସେ ବିଜେଡ଼ି କି ଭୋଟ ଦେବୁ ଆଉ।
ତମେ ବିଜେଡି କାହିଁ ଭୋଟ ଦବ? ମାନେ କିଛି ଅଛି ତମର ସେମିତି ଯେ ନାଇଁ, ମୁଁ ବିଜେଡିକୁ ଏଇଥିପାଇଁ ଭୋଟ ଦେବି?
ନାଇଁ, ବିଜେଡ଼ି ଆମର ସରକାର ଅଛନ୍ତି ବର୍ତ୍ତମାନ ଯେତେବେଳେ କ୍ଷମତାରେ, ହଁ, ତେଣୁ ସେଇ ହିସାବରେ ଭୋଟଟା ଦେବା କଥା ଆଉ।
ମାନେ ତମକୁ ଏଥର ଶଙ୍ଖ ଦରକାର?
ହଁ, ଶଙ୍ଖ ଦରକାର ଆଉ।